ଆଉ ସ୍କୁଲ ଗଲା ଯେ ଇଏ ପକେଇକି, ଉତ୍ତରା ପକେଇକି। ସ୍କୁଲ ସାର୍ କହିଲେ, ଆରେ ଉତ୍ତରା ପକେଇକି କ'ଣ ଆଉଛୁ? ହଁ, ଏ ବାହାର କର। ସାର୍ ଦୁଇ ପାହାର ଦେଲେ। ସେଇଠୁ କହିଲା, ବାପାଙ୍କୁ ଆସିକି କହିଲା, ବାପା ତାକୁ ଭସ୍ମ କରିଦିଅ ସାର୍ଙ୍କୁ। ଏଠି ଆଜ୍ଞା ତୁଳସୀ ପତ୍ର ପାଦ ତଳେ ପକେଇ ପଡ଼ିକି ତା ଉପରେ ଚେୟାରରେ ବସିବେ, ତଳେ ପୋଥି ବହି ତୁଳସୀ ପତ୍ର ଏସବୁ ଥୁଆ ହେବ। ଏଗୁଡ଼ା କ'ଣ? ଏଗୁଡ଼ା ସବୁ ମୋ ବୟସ୍କ ଲୋକ, ମୋ ବାଳ ପାଚିଲା ଆଜ୍ଞା। ଏଠି 108 ମଠ ବୁଲିଛି, ଏମିତି କାହିଁ ଏଠି ଦେଖିନି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କର ଅଛି। କ'ଣ ଖଣ୍ଡଗିରିରେ ରହିବେ ଆଉ ଏଇଠି ବୈକୁଣ୍ଠ ଧାମ ହେବ, ଗୁପ୍ତରେ ସେ ରହିବେ। ଆଉ ଏଇଠି ଗୁପ୍ତରେ ରହୁଛନ୍ତି। ଆଉ ବିଶ୍ୱନାଥ ସେଠି, ମୋ ଘର ଏଇଠି ଘାଟିକା ଖଣ୍ଡଗିରି ବାରି। ଇଏ ଆଜ୍ଞା ଏଇ ତ 8-10 ବର୍ଷ ହେଲେ ହେଲା। ଆଉ ଏ ବୈକୁଣ୍ଠ ଏଇ ଜାଗା ଖାଲି ପଡ଼ିଥିଲା, ଆସିକି ସେ ପାଣ୍ଡବ କଲେ। ଆଉ ପାଣ୍ଡବ ପଚାରିଲେ, କିଏ ଏସବୁ କ'ଣ ଏଇଠି କ'ଣ ସଫାସଫି ହେଉଛି? ନା ଆଜ୍ଞା, ଏଠି ଗୋଟେ ଅନୁଷ୍ଠାନ କରିବା ଜଗନ୍ନାଥଙ୍କର ଆଜ୍ଞା। କାଶୀନାଥ ବାବୁକୁ ସିଏ ଆଣିଛନ୍ତି। ସିଏ ପାଣ୍ଡବଙ୍କର ଏଠି ସ୍କୁଲ ଅଛି ନା କୋଳଥିଆରେ, ସିଏ ଏଠି ପୁରୁଣା ଲୋକ ଟିକେ। ସିଏ ସେଠି ତାଙ୍କର ସିଏ ଜନ୍ମଗ୍ରହଣ କରିଥିଲେ ଇଏ ଯେଉଁ ଟିକି ପ୍ରଭୁ। ହଁ, ଆଉ ଯାଜପୁରରୁ ସିଏ ତାଙ୍କ ପଟୁ ଆସିଛନ୍ତି। ଆଉ ଯାଜପୁର ପାଣ୍ଡବ ଆଣିକି ଏଠି ଜଗନ୍ନାଥ ମନ୍ଦିର କରେଇଛନ୍ତି ଅନୁଷ୍ଠାନ। ମନ୍ଦିର ନାହିଁ ଆଜ୍ଞା, ଖାଲି ଘର ହେଇଯାଇଛି ଯେ ପୁରା ମଠ ବାଡ଼ି କରି ସବୁ ଘର କରିକି ରହିଛନ୍ତି ସବୁ ଆଜ୍ଞା। ହଁ ସାର୍, ମୋ ଘରଟା ଏଇଟା ତ। ଆଉ ତାଙ୍କର ସେପଟେ ସ୍କୁଲ କରିଛନ୍ତି କୋଳଥିଆ ଆଜ୍ଞା। ନା, କୋଳଥିଆରେ ତାଙ୍କର ସେପଟେ ଘର। ନା, କୋଳଥିଆ ଘର ପୁରା ତାଙ୍କର ସେପଟେ ଘର, କୋଳଥିଆରେ ଅଛନ୍ତି ଆଉ କୋଳଥିଆରେ ରହନ୍ତି। କେଉଁ ଗୋଟେ ଭଗବାନଙ୍କ ପ୍ରତି ମମତା ହେଲା। ସିଏ ତ ଶ୍ଳୋକ ଫ୍ଲୋକ ଟିକେ ଜାଣନ୍ତି ବହୁତ। ହଁ, ଆଉ ଶ୍ଳୋକ ଜାଣିବା ଭିତରେ ସିଏ ତାଙ୍କୁ ଗୋଟେ ଭଗବାନଙ୍କ ପ୍ରତି ମମତା ଥିଲା ତାଙ୍କୁ। ସେଇଠୁ ସେଇଟା କ'ଣ କହିଲେ, ଆମ ଯାଜପୁରରେ ଏଇଠି ଠାକୁର ଜନ୍ମ ହେଇଛନ୍ତି ପ୍ରଭୁ। ହଁ, ସେ ପୁରୀ ର ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କର ଅଛି। କ'ଣ ଖଣ୍ଡଗିରିରେ ରହିବେ ଆଉ ଏଇଠି ବୈକୁଣ୍ଠ ଧାମ ହେବ, ଗୁପ୍ତରେ ସେ ରହିବେ। ଆଉ ଏଇଠି ଗୁପ୍ତରେ ରହୁଛନ୍ତି। ଆଉ ଗୁପ୍ତରେ ରହୁଛନ୍ତି ବୋଲି ଅଗୁପ୍ତ ହେଇଗଲା ଆଜ୍ଞା, ସବୁ ପ୍ରକାଶ ହେଇଗଲା। ପଇସା ବହୁତ ଠକାମି ଠକାମି କରି ଖାଇଲେ ଯୁଣା ସବୁ ପ୍ରକାଶ ପାଇଲା। ଆଉ ହଁ, ଗୁପ୍ତର ବହୁତ ରହସ୍ୟ ଅଛି ଆଜ୍ଞା। ଗୁପ୍ତ ରହସ୍ୟ କ'ଣ କହିବି, ସେଗୁଡ଼ା କହିଲେ ନ ସରେ। ଗୋଟେ ସେଗୁଡ଼ା ସବୁ ଅନେକ ଅଛି, ସେଗୁଡ଼ା ତ ଆମେ ତା ଭିତରକୁ ପଶୁନୁ। ଆମେ ବୟସ୍କ ଲୋକ ହେଲୁ ଆଜ୍ଞା। ଘର ଏଇଠି ଯିବା ଆସିବା କରିବି। ଏଇଠି ଲୋକ ଜାମ୍ ହେଇଥିବେ ଯେ ଗାଡ଼ି ହର୍ନ ଦେବି, ଟିକେ ସ୍ଲୋରେ ସ୍ଲୋରେ ଯିବି। ବୁଢ଼ା ଲୋକ ଚା ଫା ଖାଇବାକୁ ଯାଏ ସନ୍ଧ୍ୟାବେଳେ।
ଜାଗାକୁ, ଏତେ ବଡ଼ ଜାଗାକୁ, 1.5 ଏକର ପାଖାପାଖି ଜାଗା ମାଡ଼ି ବସିକି ଆଶ୍ରମ କରିକି ରଖିଛନ୍ତି।
ଆଜ୍ଞା ହଁ ସାର୍।
ଅନୁଷ୍ଠାନ କରିଛନ୍ତି।
ଆଜ୍ଞା।
ଭଲ କଥା, ଅନୁଷ୍ଠାନ କଲେ ଖରାପ ନୁହଁ, କିନ୍ତୁ ପାଖ ଆଖ ଲୋକଙ୍କୁ ପୁରିବାକୁ ଦେଲେନି।
ଆଜ୍ଞା, ସେଗୁଟା ଦୁଃଖ। ସେଗୁଟା ବାହାର ଲୋକ ଆସିକି ରହିବେ ଏଠୁ, ବାହାର ତେଣୁ ପିଆଜ ରସୁଣ ଆମିଷ ଏଗୁଡ଼ା ସବୁ ଭୋଜନ କରୁଛ। ପ୍ରଭୁ ଜଗନ୍ନାଥଙ୍କର ଏଇଠି ବୈକୁଣ୍ଠ ଧାମ, ଆ ଭିତରେ ପଶିବନି।
ପାଦ ତଳେ ତୁଳସୀ
ଏଠି ଆଜ୍ଞା ତୁଳସୀ ପତ୍ର ପାଦ ତଳେ ପକେଇ ପଡ଼ିକି ତା ଉପରେ ଚେୟାରରେ ବସିବେ, ତଳେ ପୋଥି ବହି ତୁଳସୀ ପତ୍ର ଏସବୁ ଥୁଆ ହେବ। ଏଗୁଡ଼ା କ'ଣ? ଏଗୁଡ଼ା ସବୁ ମୋ ବୟସ୍କ ଲୋକ, ମୋ ବାଳ ପାଚିଲା ଆଜ୍ଞା। ଏଠି 108 ମଠ ବୁଲିଛି, ଏମିତି କାହିଁ ଏଠି ଦେଖିନି। ଏଗୁଡ଼ା ବହୁତ ଖରାପ କଥା ନୁହେଁ?
ଗୋଟେ ନର୍ମାଲ ଗୋଟେ ହିନ୍ଦୁ ଧର୍ମର ଲୋକ ହୃଦୟକୁ ବାଧିବନି?
ଆଜ୍ଞା। ଆଉ ବହୁତ ବାଧୁଛି ଆଜ୍ଞା, ଏଗୁଡ଼ା ସବୁ ବାଧୁଛି। ଆଉ ବୟସ୍କ ଲୋକ ଗୁଡ଼ା ଯାଇକି ମୁଣ୍ଡିଆ ମାରୁଥିବେ, ମୋତେ ବହୁତ ବାଧେ। ଏଇଠି ପଡ଼ିଥିବେ ଗୁହାରିଆ, ଗୁହାରିଆ ପଡ଼ିଥିବେ ଏଇଠି ଆଜ୍ଞା, ବାହାରେ ଗେଟ୍ ପଡ଼ିଥିବ, ଏଇଟେ ବାହାରେ ଗୁହାରିଆ ପଡ଼ିଥିବେ।
ମାନେ ଲୋକ ଏମିତି ଲମ୍ବ ହେଇକି ପଡ଼ିଥାନ୍ତି?
ଲମ୍ବ ହେଇକି ସ୍ତ୍ରୀ ଲୋକ, ପୁରୁଷ ଲୋକ, ବୁଢ଼ା ଲୋକ, ଟୋକା ଲୋକ ସବୁ ଏମିତି ଲମ୍ବା ହେଇକି। ଏ କେଉଁ ବର କ'ଣ ଏସବୁ ଦେବେ ନା କ'ଣ?
ମାନେ ପଡ଼ିକି କ'ଣ କରନ୍ତି ଏମିତି?
ସିଏ ଆସିକି ସେଠୁ ତାଙ୍କୁ ଉଠେଇବେ।
କିଏ ଆସିକି?
ଏସବୁ କବାଟ ଖୋଲିବେ, ତାଙ୍କ ଭକ୍ତମାନେ ଖୋଲିଦେବେ। ଯେମିତି କବାଟ ଖୋଲା ହେବ, ଏସବୁ ବାହାରେ ପଡ଼ିଥିବେ। ସେ ସେଠୁ କହିବେ, ବାବା ଡାକୁଛନ୍ତି ଆସ।
ମାନେ ଗୁହାରି
ଏସବୁ ଆଜ୍ଞା କବାଟ ଖୋଲା ହେବ। ଏପଟେ ସବୁ ଇଏ ଯେଉଁ ଯେମିତି ଅଛନ୍ତି ବାବାଙ୍କର ସବୁ ଦୂତ 8-10ଟା ସେଠି। ଏ ଘରେ ଦୋତଲା ସାଙ୍ଗେ ସାଙ୍ଗେ ହେଇଗଲା, ଏଠି ଲୋକ ରହିଲେ। ସେପଟେ ତିନିତଲା ଅଛି ତାଙ୍କର, ସେଠି ଭଡ଼ାରେ ଲୋକ ରହୁଛନ୍ତି ଆଜ୍ଞା।
ହଁ, ଗ୍ରୋସରୀ ଦୋକାନ ଅଛି, ଆଉ ତାଙ୍କର ସବୁ ଲୋକ ରହିବା ପାଇଁ ଘର ଅଛି। 10 ବଖରା, ହଁ, 10 ବଖରା ଘର ନେଇଛନ୍ତି। ବାହାରୁ ଏ ଯେଉଁ ବିହାରୀ ଫିହାରୀ ଲୋକ, ଲେଡ଼ିସ୍ ଆସୁଛନ୍ତି, ଜେଣ୍ଟସ୍ ଆସୁଛନ୍ତି, ରୋଗୀ ହେଉଛନ୍ତି। ତୁମେ ରୁହ, 5 ଦିନ ରୁହ, ତୁମ ଟ୍ରିଟମେଣ୍ଟ ହେବ। ତାକୁ ସେଠୁ ସେ ଘରେ ରହିଲେ, ସେଠୁ ଆସିକି ଏଠି ଟ୍ରିଟମେଣ୍ଟ ହେଲେ।
ମେଡିକାଲ ଅଛି କି ଭିତରେ? ତ ମେଡିକାଲ?
ମେଡ଼ିକାଲ ନାହିଁ, ସିଏ ଖଟ ଫଟ ପଡ଼ିଛି। ସିଏ ତାକୁ ଦେଖା ଦେଖି କରି କ'ଣ ହେଉଛି ରୋଗ ବୋଲି ପଚାରିକିରି।
ଦେଖା ଦେଖି?
ଖଟ, ହଁ, ଖଟ। ବାବା ସେ ଘରୁ ଖଟକୁ ପଶିବେ, ସେ ତାଙ୍କର ପେଣ୍ଟିଂ ହେବେ, ଯୋଡ଼ ଦେବେ, ମାଳି ପିନ୍ଧିବେ। ହଁ, ଦଶମ ପଢ଼ୁଛି ପିଲା ଆଜ୍ଞା। ଆଉ ସ୍କୁଲ ଗଲା ଯେ ଇଏ ପକେଇକି, ଉତ୍ତରା ପକେଇକି। ସ୍କୁଲ ସାର୍ କହିଲେ, "ଆରେ, ଉତ୍ତରା ପକେଇକି କ'ଣ ଆଉଛୁ? ହଁ, ଏ ବାହାର କର।" ସାର୍ ଦୀପାହାର ଦେଲେ। ସେଠୁ କହିଲା, ବାପାଙ୍କୁ ଆସିକି କହିଲା, "ବାପା, ତାକୁ ଭସ୍ମ କରିଦିଅ ସାର୍ଙ୍କୁ।" ଆରେ, ସାର୍ କ'ଣ ବାପା ତାଙ୍କର ଭସ୍ମ କରିଦେବେ ସାର୍ଙ୍କୁ? ସାର୍ ସେଇଠୁ କାଲି ଆସିକି ସେ ସାର୍ ଗୁରୁମା ପ୍ରବଚନ ଦେଉଥିଲେ, ସେଇଠି କହୁଥିଲେ ମିଡ଼ିଆ ଆଗରେ। ହଁ।
ମାନେ ଭସ୍ମ କରିଦେବେ?
ଆଉ ସେ ପିଲାମାନେ ଭୟ ଦେଖାନ୍ତି ଆଜ୍ଞା। ଆଉ ଏ ତାଙ୍କ ବାପା ମାଆଙ୍କର ଏଗୁଡ଼ା ସବୁ ଆଜ୍ଞା ଇଏ। ହଁ, ଆମ ପିଲାମାନେ ଏମିତି ହେବେ?
ଲୋକଙ୍କୁ ଆକ୍ଚୁଆଲି ଭୟ ଦେଇ
ଭୟ ଏମିତି ଗୋଟେ ସବୁ ଭଲ ନୁହଁ। ପଇସା ଆଦାୟ କରିବା ପାଇଁ ଏସବୁ କାରସାଦି। ଆଉ କ'ଣ ଗୋଟେ ଟିକେ ଜାଣିଛନ୍ତି ତ, ସ୍ୱଳ୍ପ ଜ୍ଞାନ ଟିକେ ହେଲେ ପଇସା ଆଦାୟ କରିବାକୁ ଭଲ ଲାଗେ। ଲୋକ ଆମର ସେଇଥିରେ ଟିକେ ଭରିଯିବେ। ହଁ, ଆଉ ସେଥିରେ ସେଗୁଡ଼ା ସବୁ କରୁଛନ୍ତି ଆଜ୍ଞା। ଆଉ ହଉ ସାର୍।
କେତେ ବର୍ଷ ହେଲାଣି ଆପଣ ଦେଖୁଛନ୍ତି ଏଇ ଯୋଉ ଆଶ୍ରମଟା? ସିଏ କହୁଛନ୍ତି କୁଆଡ଼େ 15 ବର୍ଷ ହେଲାଣି।
ନାଇଁ, ସେ 8 ବର୍ଷ ହେଲା ଆଉ, 8-9 ବର୍ଷ ଆଉ।
ଇଏ କ'ଣ ସାରଥୀ ବାବାଙ୍କ ଭକ୍ତ?
ଇଏ ତାଙ୍କ, ହଁ, ତାଙ୍କରି ଏରିଆର ତ ଆଜ୍ଞା। ସେ କେନ୍ଦ୍ରାପଡ଼ା ଆଉ ଇଏ ଆଉ ଏରିଆ ଆଉ।
ତାଙ୍କ ଏରିଆ ଭକ୍ତ ତାହେଲେ?
ହଁ, ତାଙ୍କ ଏରିଆ ଭକ୍ତ, ସେଇପଟର ଲୋକ। ଆଉ ସେଇପଟ ଲୋକ ଆସିକି ଏ ଜନ୍ମ ହେଇ ପଢ଼ୁ ପଢ଼ୁ ଏଠି ଆସିକି ଖଣ୍ଡଗିରିରେ ଜାଗା ତ ଏଠି ଆଜ୍ଞା 20-30 ଲକ୍ଷ, ଗୁଣ୍ଠ କିଣି ପାରିବେନି। ଏଇଟା ସରକାର ଜାଗା ମାଡ଼ି ବସିକି କରିଦେଲେ, ଠାକୁରଙ୍କ ପାଇଁ ସମ୍ପତ୍ତି ରହିଗଲା, ନିଜେ ଚଳିଲେ, ଏନ୍ଜୟ କଲେ, ଗଲା। ପଇସା କେମିତି ଆଦାୟ କରିବ ଫେର? ଏନ୍ଜୟ ପାଇଁ ଗଲେ ଫେର ପଇସା ଦରକାର। ହଁ, ତା ପାଇଁ ଗୋଟେ ଏଇ ବାବା ପୁଅକୁ ବସେଇ ଦେଇକି, ଭକ୍ତ କରିଦେଇକି, ପ୍ରଭୁ କରେଇ ଦେଇକିରି ପଇସାଟା କେମିତି ଆଦାୟ ହେବ। ଆଉ ତା ମାଧ୍ୟମରେ ସିଏ ଟିକେ ବାପା ତାଙ୍କର ଟିକେ ଜାଣନ୍ତି, ଶ୍ଳୋକ ଜ୍ଞାନ ଏସବୁ ଜାଣନ୍ତି, ସେଇ ହିସାବରେ ବହି ଲେଖା ଜାଣନ୍ତି, ସେଗୁଡ଼ା ସବୁ କରେଇଲେ ଆଉ।
ଗୋଟେ ଧର୍ମାନୁଷ୍ଠାନ ନାଁ କରିକି ଗୋଟେ ଭାଣ୍ଡାମି ଆକ୍ଚୁଆଲି ବର୍ତ୍ତମାନ ଚାରିଆଡ଼େ ବୁଲୁଛି।
ଆଜ୍ଞା। ହଁ, ସବୁ ଚାଲିଛି।
ଆ ଭିତରକୁ ଅଲଗା ଟାଇମ୍ରେ ତାମାନେ ବି ତ ସ୍ତ୍ରୀ ଲୋକ ହେରିକା ଆସିକି ରହନ୍ତି ସବୁବେଳେ?
ହଁ, ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ଏକଦମ ଫୁଲ ସଜାରେ ଚାଲନ୍ତି ବାବା। ଆଉ ଏକଦମ ଏମିତି ଚାଲିଲା ଆଉ।
ଏଠି ଆଉ ଏଇ ଯୋଉ ପାଲିଙ୍କି ଧରିକି ବୁଲିବା ସେମିତି କିଛି କେବେ କେବେ ହେଇଛି?
ନା, ସେମିତି ହେଇନି କିଛି ୟା ଭିତରେ। ବାହାରକୁ କୁଆଡ଼େ ଏମିତି ପ୍ରବେଶ ନାହିଁ। ଆମେ ତ ବାହାରକୁ ଭିତରକୁ ପ୍ରବେଶ ନିଷେଧ। ବାହାରେ ଯାହା ଦେଖା ଚାହାଁରେ ଏମିତି କବାଟ ଖୋଲିଗଲେ ଏମିତି ଯିବା ଆସିବା କରୁଛୁ, ଦେଖିଥାଉ।